ରିଲ୍ସ ପାଇଁ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଇନଷ୍ଟାରେ ଫଲୋୟର୍ସ ବଢ଼ିବା ସହ ରିଲ୍ସରେ ଅଧିକ ଲାଇକ୍ ଆସିବାରୁ ଜଣେ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ ହୋଇଛି। କଥାଟି ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏପରି ଲୋମହର୍ଷଣକାରୀ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ଅପରାଧୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି ରାଜଧାନୀ ଭୁବନେଶ୍ୱର। ଖୁଲ୍ଲମ ଖୁଲ୍ଲା ଅପରାଧ ଘଟାଉଛନ୍ତି ଅପରାଧୀ, ଆଉ ପୋଲିସକୁ ଟିକେ ବି ଭୟ ନାହିଁ। ଭୁବନେଶ୍ୱର ପ୍ରେସ୍ ଛକ ହତ୍ୟା ଘଟଣାକୁ ମାତ୍ର କିଛି ଦିନ ନ ବିତୁଣୁ ଏବେ ପୁଣି ଶହୀଦନଗର ମହର୍ଷି କଲେଜ ପଛପଟେ ଜଣେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଛି। ଆଉ ଏହି ଆକ୍ରମଣର ପୁରା ଚିତ୍ର ସିସିଟିଭିରେ କଏଦ ହୋଇଛି। ମିଳିଥିବା ସୂଚନା ଅନୁସାରେ ଚନ୍ଦନ ନାମକ ଜଣେ ଯୁବକଙ୍କ ଇନଷ୍ଟା ଫଲୋୟର୍ସ ବଢିବାରୁ କିଛି ଯୁବକ ରାଗ ରଖି ତାଙ୍କୁ ଖଣ୍ଡା ଧରି ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ମହର୍ଷି କଲେଜ ପଛପଟେ କିଛି ଯୁବକ ଚନ୍ଦନକୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚନ୍ଦନ। ବର୍ତ୍ତମାନ ସେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗତ 2 ଦିନ ତଳେ ଏହି ଘଟଣା ଘଟିଥିବା ବେଳେ ଏବେ ସେହି ଘଟଣାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଏନେଇ ଆହତ ଚନ୍ଦନଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପଟେ ଆକ୍ରମଣର ପ୍ରକୃତ କାରଣ କଣ ତାହା ସ୍ପଷ୍ଟ ହୋଇନାହିଁ। ତେବେ ଏହି ସାମାନ୍ୟ ଘଟଣାକୁ ନେଇ ଜଣକୁ ମରଣାତ୍ମକ ଆକ୍ରମଣ କରିବା ଏବେ ରାଜଧାନୀବାସୀଙ୍କୁ ଚିନ୍ତାରେ ପକାଇଛି। ଶହୀଦନଗର ପରି ଜନଗହଳିପୂର୍ଣ୍ଣ ସ୍ଥାନରେ ଯଦି ଏପରି ଅଘଟଣ ଘଟାଇବାକୁ ଡରୁନାହାନ୍ତି ଅପରାଧୀ, ତେବେ ନିଜକୁ କିପରି ସୁରକ୍ଷିତ ଭାବିବେ ରାଜଧାନୀବାସୀ? Bureau report, Odisha Bhaskar.